ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ସପୋର୍ଟ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ନୂଆ ଓଡ଼ିଆ ଟେକ୍ନିକାଲ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ। ତ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ମୁଁ ଆଣିଛି ଗୋଟେ ତାଜା ଖବର, ଯେଉଁଟାକି ଆପଣମାନେ ଜାଣିବାର ନିହାତି ଆବଶ୍ୟକତା ରହିଛି। ତ ଦର୍ଶକ ବନ୍ଧୁ, ଏବେ ଗୋଟେ ନୂଆ ରୁଲ୍ରେ ଚେଞ୍ଜ ହେଇଛି ଆଧାର କାର୍ଡ ରିଲେଟେଡ୍। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିବାର ନିହାତି ଆବଶ୍ୟକତା ଅଛି। ତ ଏଇଟା ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର। ତ ଦର୍ଶକ ବନ୍ଧୁ, ଆପଣମାନେ ଆଜି ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ତାର ଫ୍ୟାମିଲିରେ ଯୋଡ଼େଇ ଯାଆନ୍ତୁ। ତ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆଧାର କାର୍ଡ ଉପଭୋକ୍ତାମାନଙ୍କ ପାଇଁ ଗୋଟେ ଖୁସି ଖବର ଆପଣମାନଙ୍କ ପାଇଁ। ତ ଏଇ ଖୁସି ଖବରଟା ଆଣିଛନ୍ତି ଆମର ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଦୀପକ ମିଶ୍ର କି ଆପଣଙ୍କର ପ୍ରିଭିୟସଲି ଆପଣଙ୍କର ଆଧାର କାର୍ଡ ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଲିଙ୍କର ଯେଉଁ ଡେଟ୍ ସମୟ ଯେଉଁ ନିର୍ଦ୍ଧାରିତ କରାଯାଇଥିଲା, ଯେଉଁଟାକି ଆଗରୁ ପ୍ରିଭିୟସଲି ଥିଲା ଡିସେମ୍ବର 31, 2017 ସୁଦ୍ଧା ଆପଣଙ୍କର ଆଧାର କାର୍ଡକୁ ଆପଣ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସାଙ୍ଗରେ ଲିଙ୍କ କରିବାର ଆବଶ୍ୟକତା ଥିଲା। ଏବେ ତାହା ଏକ୍ସଟେଣ୍ଡେଡ଼ ହେଇଛି, ଯେଉଁଟାକି ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଦୀପକ ମିଶ୍ରଙ୍କର ନିର୍ଦ୍ଦେଶ ଅନୁସାରେ ଏଇଟା ଏକ୍ସଟେଣ୍ଡେଡ଼ କରାଯାଇଛି, ଯେଉଁଟାକି ଆପଣ ମାର୍ଚ୍ଚ 31, 2018 ସୁଦ୍ଧା ଆପଣ ଲିଙ୍କ କରିପାରିବେ। ଦେଖନ୍ତୁ, ଆପଣମାନେ ଯଦି ଆଜି ପର୍ଯ୍ୟନ୍ତ ଯାଏଁ ଆପଣଙ୍କର ଲିଙ୍କ କରିନାହାନ୍ତି, ତେବେ ଆପଣ ଲିଙ୍କ କରିବା ପାଇଁ ମଧ୍ୟ ଆପଣଙ୍କ ପାଇଁ ଭିଡ଼ିଓ ଅଛି। ତ ଦେଖନ୍ତୁ, ଏଇଠି ଗୋଟେ ଲିଙ୍କ ଆପଣଙ୍କୁ ଦେଖାଯାଉଛି, ସେ ଲିଙ୍କରେ ଆପଣ କ୍ଲିକ୍ କରନ୍ତୁ ଏବଂ ଆପଣମାନେ ଜାଣିପାରିବେ କିପରି ଭାବେ ଆପଣ ଘରେ ବସି ଆପଣଙ୍କର ଆଧାର କାର୍ଡ଼କୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିପାରିବେ ଅତି ସହଜରେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏଇ କରେଣ୍ଟ ନ୍ୟୁଜ୍ କରେଣ୍ଟ ଅପଡେଟ୍ଟି ଭଲ ଲାଗିଥିବ। ତ ଏମିତି ନୂଆ ନୂଆ କରେଣ୍ଟ ନ୍ୟୁଜ୍ କରେଣ୍ଟ ଅପଡେଟ୍ ସହିତ ଆପଣ ଯଦି ଲିଙ୍କ ରହିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ସପୋର୍ଟକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏଇଠି ରଖିବା, ପୁଣି ଥରେ ଦେଖା ହେବ ଏମିତି କିଛି ନୂଆ ଇଣ୍ଟରେଷ୍ଟିଂ ଟେକ୍ନିକାଲ ଭିଡ଼ିଓ ସହ ନେକ୍ସଟ ଏପିସୋଡରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।